ଭାରତରେ ମେସି ଆଉ ମେସିଙ୍କୁ ଭେଟିଛନ୍ତି ଶାହରୁଖ ଖାନଙ୍କ ସାନ ପୁଅ ଅବରାମ ଖାନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Football icon Lionel Messi Salt Lake ଷ୍ଟାଡିୟମରୁ ତାଙ୍କ 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଭର୍ଚୁଆଲ ଭାବେ ଉନ୍ମୋଚନ କରିଥିଲେ, ଯେଉଁଠାରେ ସାମିଲ ହୋଇଥିଲେ ବଲିଉଡ ଅଭିନେତା ଶାହରୁଖ ଖାନ। ଶାହରୁଖ ଖାନଙ୍କ ସହିତ ତାଙ୍କ ସାନ ପୁଅ ଅବରାମ ଖାନ ମଧ୍ୟ ଉପସ୍ଥିତ ରହିଥିଲେ। ସେ ମେସିଙ୍କୁ ଭେଟି ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। ଏମିତିକି ତାଙ୍କ ମୁହଁରେ ଚମକ ସ୍ପଷ୍ଟ ଭାବେ ବାରି ହୋଇଯାଉଛି। ଶାହରୁଖ ଖାନଙ୍କୁ ମଧ୍ୟ ମେସି ସ୍ୱାଗତ କରିଥିଲେ। ଉଭୟ ଖୁସିରେ ଫଟୋ ମଧ୍ୟ ଉଠାଇଥିଲେ। କିଙ୍ଗ ଖାନ ଏବଂ ମେସିକୁ ମଞ୍ଚ ଉପରେ ଏକାଠି ଦେଖିବାକୁ ପ୍ରଶଂସକଙ୍କ ଭିତରେ ଭିଡ଼ ଜମିଥିଲା। ମେସିଙ୍କୁ ଭେଟିବା ପାଇଁ ଶାହରୁଖ ଖାନଙ୍କ ପରିଚାଳିକା ପୂଜା ଡଡଲାନି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଶନିବାର ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ ଭେଟିବା ପାଇଁ କୋଲକାତା ଆସିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ବାଦଶାହ ଶାହରୁଖ ଖାନ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କୁ କୋଲକାତାରେ ଏକାଠି ଦେଖିବାକୁ ମିଳିଛି। ଶାହରୁଖଙ୍କ ସହ ତାଙ୍କ ପୁଅ ଅବରାମ ମଧ୍ୟ ସେଠାରେ ରହିଥିଲେ। ସେ ମେସିଙ୍କୁ ଭେଟି ତାଙ୍କ ସହ ଫଟୋ ଉଠାଇଛନ୍ତି। ଏମିତିକି ତାଙ୍କଠାରୁ ଅଟୋଗ୍ରାଫ ମଧ୍ୟ ଆଣିଛନ୍ତି। ତେବେ ମେସିଙ୍କୁ ପାଖରେ ପାଇ ଆବ୍ରାହିମ ଖୁବ୍ ଖୁସି ହୋଇଯାଇଥିବା ଦେଖିବାକୁ ମିଳିଛି। ଲିଓନେଲଙ୍କ ଅଟୋଗ୍ରାଫ ମିଳିବା ସହିତ ଫୁଟବଲ ଖେଳାଳିଙ୍କ ସହ ଏକ ଫଟୋ ଉଠାଇଛନ୍ତି। ଶାହରୁଖ ଖାନ ଏବଂ ମେସିଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।